ପ୍ରସିଦ୍ଧ ରହିଛି କୋରାପୁଟ ଜିଲ୍ଲା। ଆଜି ବି ଆମେ ଗର୍ବ କରୁଛୁ ଯେ ଧାନ ପ୍ରଥମେ କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇଥିଲା। ତ କୋରାପୁଟ ବାସୀର ଅବଦାନ ରହିଛି ଧାନ ପାଇଁ। ଆଉ ଆମେ ଦେଖିଛେ ବହୁତ ଆମର ଯେଉଁ ଦେଶୀ ବିହନ ଗୁଡ଼ାକ ଥିଲା, ବର୍ତ୍ତମାନ ଆଜି ଧୀରେ ଧୀରେ ଲୁପ୍ତ ହେବା ପାଇଁ ଯାଉଛି। ତାକୁ ବି ବଞ୍ଚାଇ ରଖିବା ଆବଶ୍ୟକତା ରହିଛି। ଆଜି ଯେମିତି ମାଣ୍ଡିଆର କଥା କୁହନ୍ତୁ କି କଳା ଜିରା ଚାଉଳର କଥା କୁହନ୍ତୁ, ଏମିତି ଦୁବରା ଚାଉଳ ଅନେକ ପ୍ରକାର ଆମ ଅଞ୍ଚଳରେ ଚାଷ ହେଉଥିଲା। ବିରି ହେଉ, ମାଣ୍ଡିଆ ହେଉ, କୋଳଥ ହେଉ, ଏମିତି ବିଭିନ୍ନ ପ୍ରକାର ଆଜି ଯାହାର ଚାହିଦା ଅନ୍ତରାଷ୍ଟ୍ରୀୟ ମାର୍କେଟରେ ରହିଛି, ବଜାରରେ ରହିଛି, ଆନ୍ତର୍ଜାତିକ ବଜାରରେ ଯାହାର ଚାହିଦା ରହିଛି, ତାକୁ ନିଶ୍ଚୟ ପ୍ରୋତ୍ସାହନ ମିଳିବାର ଆବଶ୍ୟକତା ଅଛି। ଆଉ ବିଶେଷ କରି ଜୈବିକ ଖତ ମାଧ୍ୟମରେ ଯାହା ଚାଷ ହେଉଛି, ସେଥିରେ ରୋଗ ବ୍ୟାଧି ହୁଏ ନାହିଁ ଏବଂ ଖାଦ୍ୟ ବି ସୁସ୍ୱାଦ ହେଇଥାଏ। ତାର ବି ପ୍ରୋତ୍ସାହନ ଦେବା ଆବଶ୍ୟକତା ଅଛି ଏବଂ ଆମ ଯୁବକମାନେ ବି ଏଥିରେ ଚାଷକୁ ବି ଗୁରୁତ୍ୱ ଦେଇ ଆଗକୁ ଆସିବା ଆବଶ୍ୟକତା ହେଇଛି। ଆଜି ଯଦି କଳାଜିରା ଚାଉଳର କଥା, ଆଜି ତାର ଯେଉଁ ଚାହିଦା ବଢ଼ିଛି, ତାକୁ ବି ଯଦି ଆମେ ଚାଷ କରିବା, ଗୋଟେ କେଜିର ଚାଉଳର ଦାମ 100 ଟଙ୍କା। ତାହିଁରେ ଅନେକ ପ୍ରକାର ବିସ୍କେଟ୍ ବି ହେଇପାରୁଛି, ସେ ଉପରେ ରିସର୍ଚ୍ଚ ହେଇଛି। ତ ତାର ଯେଉଁ ଚାହିଦା ରହିଛି, ତାକୁ ବି ଯଦି ଚାଷ କରିବେ ଭଲରେ ଆଉ ଜୈବିକ ପ୍ରଣାଳୀରେ ଯଦି ଚାଷ କରିବେ, ତାର ଚାହିଦା ବାହାରେ ବି ରହିବ ଏବଂ ତାହିଁରେ ବି ଅନେକ ଅର୍ଥ ବି ଉପାର୍ଜନ କରିପାରିବେ ଏବଂ ଇଏ ଗୋଟେ ଜୀବନ ଜୀବିକାର ମାଧ୍ୟମ ବି ହେଇପାରିବ। ତେଣୁ ଯୁବକମାନେ ଚାଷ ପ୍ରତି ଆଗ୍ରହ ବଢ଼ିବା ଆବଶ୍ୟକତା ଅଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଦେଶୀ ବିହନକୁ କେମିତି ସରକାର ଗ୍ରହଣ କରିବେ। ଯେଉଁ ଦେଶୀ ବିହନରେ ଯେଉଁ ଚାଷ, ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନର ସମସ୍ୟା ଦେଖାଦେଇଛି, ଲୋକଙ୍କୁ ଆଗାମୀ ଦିନରେ ଯେଉଁ ଚାଷୀ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କର ଖାଦ୍ୟ ଅଭାବ ଯେମିତି ନ ରହିବ ଆଉ ସେମାନଙ୍କର ଡିପେଣ୍ଡେନ୍ସି ଏକ୍ସଟର୍ନାଲ ସିଡ୍ ପାଇଁ, ଯେଉଁ ବାହାରୁ ଖତ ଆସିବ, ବାହାରୁ ମଞ୍ଜି ଆସିବ, ସେଇଟା ନ ହଉଣୁ କେମିତି ଆମେ ଦେଶୀ ଧାନ, ଦେଶୀ ବିହନକୁ ନେଇକି ସେମାନେ ତାଙ୍କର ଚାଷ କରିବେ, ଯେଉଁଟାକି ଆମର ଯେଉଁ ଅଞ୍ଚଳର ଯେଉଁ ପ୍ରଡକ୍ସନକୁ କେବେ ବି ବ୍ୟାଘାତ ଦେବନି ଆଉ ଯିଏକି ଜଳବାୟୁ ପରିବର୍ତ୍ତନର ପାଇଁ ସେ ମୁକାବିଲା କରିପାରୁଥିବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା।